ସମ୍ବାଦ ରହିଲା।
Recording in progress.
ଯେଉଁ ସମ୍ବାଦ ଆମେ ପାଠ କଲେ ଯେ କର୍ଦମ ମୁନି କେଉଁ ପ୍ରକାର ଭାବରେ ଦେବହୂତିଙ୍କ ସହିତ ବିବାହ କଲେ ଏବଂ ଦେବହୂତି କର୍ଦମ ମୁନିଙ୍କର ସେବା କରିବାର ଏକ ବାସ୍ତବିକ ବର୍ତ୍ତମାନ ଜଗତ ପାଇଁ ଏକ ନମୁନା ପ୍ରଦାନ କଲେ। କର୍ଦମ ମୁନି ଭଗବତ ଧ୍ୟାନରେ ଥିଲେ ମଧ୍ୟ ଦେବହୂତି ନିଜର ଶରୀର ସମୟକୁ କୌଣସି ପ୍ରକାର ଖାତିରି ନ କରି ପତିଙ୍କର ସେବାରେ ରତ ରହିଲେ ଏବଂ ପରବର୍ତ୍ତୀ ସମୟରେ ଭଗବାନ କପିଳଙ୍କୁ ନିଜ ଗର୍ଭରେ ପ୍ରାପ୍ତ କଲେ। ତାପରେ କର୍ଦମ ମୁନି ଗୃହ ତ୍ୟାଗ କରିଛନ୍ତି ଏବଂ ମାତା ଦେବହୂତି କପିଳ ମୁନିଙ୍କ ଠାରୁ ବାସ୍ତବିକ ଏହି ଜଗତରୁ ଆତ୍ମଦର୍ଶନକୁ ଉନ୍ମୀତ ହେବାର ଯେଉଁ ପଥ ତାକୁ ପ୍ରାପ୍ତ କରିଛନ୍ତି। ଏବଂ ଏହା ଯେଉଁ ବିଷୟ ରହିଛି, ଏହି ବିଷୟ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି। ମୈତ୍ରେୟ ମୁନି କହୁଛନ୍ତି, ଏହି ପ୍ରକାର ଭାବରେ କପିଳ ଦେବଙ୍କର କଥା ବଚନକୁ ଶ୍ରବଣ କରି କର୍ଦମ ମୁନିଙ୍କର ପ୍ରିୟ ଭାର୍ଯ୍ୟା ମାତା ଦେବହୂତି ମୁକ୍ତ ହେଲେ। ଏବଂ ମୋହ ଆବରଣରୁ ମୁକ୍ତ ହୋଇ ସିଏ କପିଳ ଦେବଙ୍କୁ, କପିଳ ମୁନିଙ୍କୁ ପ୍ରଣାମ କରି ପ୍ରାର୍ଥନା କରିବାରେ ଲାଗିଲେ। ମୁକ୍ତିର ଯେଉଁ ମୂଳ ନୀତିର ପ୍ରଣେତା, ମୁକ୍ତିର ପୃଷ୍ଠଭୂମିର ପ୍ରଣେତା ସେ କପିଳ ଦେବଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ଦେବହୂତି ପ୍ରାର୍ଥନା କରୁଛନ୍ତି କ'ଣ? ଦେବହୂତି କହୁଛନ୍ତି, ମାନେ ଏଠି ମୋ ଶ୍ଲୋକ ନେଉନି, ସମୟ ଏ କରି ଏଟା ପୁରା ସାରିବାର ଅଛି। ବ୍ରହ୍ମାଙ୍କୁ ଅଜ ବୋଲି କୁହାଯାଏ। ଅଜ ମାନେ ଅଜନ୍ମା। ବାସ୍ତବରେ ଅଜ ଏଥିପାଇଁ ବ୍ରହ୍ମାଙ୍କୁ କୁହାଯାଏ ଯେହେତୁ ସିଏ ଭଗବାନଙ୍କର ଠାରୁ ଉତ୍ପନ୍ନ ହେଇଛନ୍ତି, ତେଣୁ ସେ ହେଉଛନ୍ତି ଅଜ। ଏବଂ ଯିଏ ବାରମ୍ବାର ଜନ୍ମ ନିଏ ତାଙ୍କୁ ଅଜା ବୋଲି କୁହାଯାଏ। ଅଜା ତ ଆମର ମାନେ ସମ୍ପର୍କରେ କୁହାଯାଏ, ସିଏ ନାହିଁ, ଆଉ ଗୋଟେ ବି ଅଜା କୁହାଯାଏ, ତାକୁ କୁହାଯାଏ ଛେଳି। ଛେଳିକୁ ଅଜା କୁହାଯାଏ, ଯିଏ ବାରମ୍ବାର ଜନ୍ମ ନିଏ। ଅର୍ଥାତ୍ ଛେଳିର ଜନ୍ମ ମୃତ୍ୟୁ ବାରମ୍ବାର ହେଇଥାଏ, ସେଥିପାଇଁ ତାକୁ ଯେଉଁ ତଥାକଥିତ ବେଦଶାସ୍ତ୍ରକୁ ଯେଉଁମାନେ କି ଅଲଗା ପ୍ରକାର ନେଇଥାନ୍ତି, ସେମାନେ ତାକୁ ମାନେ ମୃତ୍ୟୁ ପ୍ରଦାନ କରିବା କଥା ସବୁ କହିଥାନ୍ତି, ବଳି ପ୍ରଦାନ କଥା। ଇଏ ବାସ୍ତବିକ ଶାସ୍ତ୍ରର ଅଲଗା ମିନିଂ, ଯେଉଁମାନେ କି ଶାସ୍ତ୍ରକୁ ଠିକ୍ ଭାବରେ ଜାଣନ୍ତି ନାହିଁ। ଆଜିକାଲି ବିଭିନ୍ନ ପ୍ରକାର ଶାସ୍ତ୍ରର ଗ୍ରନ୍ଥ ବିଷୟରେ କହୁଛନ୍ତି, କିନ୍ତୁ ସେମାନେ ବାସ୍ତବିକ ନା ଶାସ୍ତ୍ରର ଭାଷା ନା ଶାସ୍ତ୍ରର ପ୍ରକୃତ ଉଦ୍ଦେଶ୍ୟକୁ ସେମାନେ ଜାଣିଥାନ୍ତି। ତ ସେଇ କାରଣରୁ ଏ ପ୍ରକାର ଜିନିଷ ହୁଏ। ଯାହା ହଉ, ବ୍ରହ୍ମା ହେଉଛନ୍ତି ଅଜ। ଦେବହୂତି ମାତା କହୁଛନ୍ତି ଯେ ଆପଣ ଯେତେବେଳେ ବ୍ରହ୍ମାଣ୍ଡର ତଳ ଦେଶରେ ଥିବା କାରଣୋଦକଶାୟୀ ସାଗରରେ ନିଜ ଶରୀରରୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେହି ଶରୀରଧାରୀ ବ୍ରହ୍ମା ହିଁ ଆପଣଙ୍କୁ ଧ୍ୟାନ କରିଥାନ୍ତି। ସେଇ ବ୍ରହ୍ମା ଉତ୍ପତ୍ତିର ସ୍ଥଳ ଅଟନ୍ତି। ହେ ପ୍ରଭୁ, ଯଦିଓ ଆପଣ କିଛି କରନ୍ତି ନାହିଁ, ତଥାପି ଆପଣଙ୍କର ଶକ୍ତି ସମୂହ ସମ୍ପୂର୍ଣ୍ଣ ରୂପେ ଏ ଭୂତ ପ୍ରକୃତିର ଗୁଣ ଭିତରେ ବାଣ୍ଟି ହେଇ ରହିଛି। ଅର୍ଥାତ୍ ଏ ଭୂତ ପ୍ରକୃତିର ପ୍ରତ୍ୟେକ ଗୁଣ, ପ୍ରତ୍ୟେକ କ୍ରିୟା ଆପଣଙ୍କର ଶକ୍ତି ଦ୍ୱାରା ହିଁ ସମ୍ପନ୍ନ ହେଇଥାଏ। ସେଥିପାଇଁ ତ ଏ ଭୌତିକ ଜଗତର ସ୍ଥିତି ରହିଛି ଏବଂ ପ୍ରଳୟ ମଧ୍ୟ ସଂସାଧିତ ହୋଇଥାଏ। ହେ ପ୍ରଭୁ କପିଳଦେବ, ଆପଣ ହେଉଛନ୍ତି ସତ୍ୟ ସଂକଳ୍ପ, ଯିଏ ସଦାବେଳେ ସତ୍ୟକୁ ସଂକଳ୍ପ କରିଥାଏ, ଅର୍ଥାତ୍ ସତ୍ୟକୁ ପାଥେୟ କରିଥାଏ ଏବଂ ସମସ୍ତ ଜୀବଙ୍କର ଆପଣ ହେଉଛନ୍ତି ଈଶ୍ୱର ଏବଂ ଏହି ଜୀବମାନଙ୍କର ମଙ୍ଗଳ ନିମନ୍ତେ ଏ ଭୌତିକ ଜଗତକୁ ଆପଣ ସୃଷ୍ଟି କରିଛନ୍ତି, ଏହି ଜୀବମାନଙ୍କୁ ପ୍ରଦାନ କରିଛନ୍ତି। ଆପଣ ଏକ, ତଥାପି ସମସ୍ତଙ୍କ ଭିତରେ ଅନେକ ଶକ୍ତି ଦ୍ୱାରା ଆପଣ କାର୍ଯ୍ୟ କରିପାରନ୍ତି, ଯାହାକି ମନୁଷ୍ୟ ପକ୍ଷରେ ଅଚିନ୍ତ୍ୟ ଅଟେ। ମନୁଷ୍ୟର ଚିନ୍ତା କରିବାର ଠାରୁ ବହୁତ ଉର୍ଦ୍ଧ୍ୱରେ। ସତ୍ୱଂ ଭୃତ୍ୱ ମେ ଜଠରେଣ ନାଥ। ସେ ବ୍ୟକ୍ତି, ହରେ କୃଷ୍ଣ, ହେ ପ୍ରଭୁ, ଭଗବାନ ରୂପରେ ଆପଣ ମୋ ଗର୍ଭରୁ ଜାତ ହୋଇଛନ୍ତି। ଯେଉଁ ଭଗବାନ ଗର୍ଭରେ ସମଗ୍ର ଭୌତିକ ପ୍ରକାଶ ରହିଛି, ଯେଉଁ ଭଗବାନଙ୍କର ଗର୍ଭରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଭୌତିକ ପ୍ରକାଶ ରହିଛି, ସେଇ ଭଗବାନ ମୋର ଗର୍ଭରୁ ଜାତ ହୋଇଛନ୍ତି। ଏହା କେଉଁ ପ୍ରକାର ଭାବରେ ସମ୍ଭବ ତାହା ମୁଁ ମଧ୍ୟ ଚିନ୍ତା କରିପାରୁନାହିଁ। ଏହା ସମ୍ଭବ ହେବାର ଗୋଟିଏ ଚିନ୍ତା ମୁଁ କରିପାରୁଛି ଯେ ମୁଁ ଜାଣିଛି ମହାପ୍ରଳୟ ସମୟରେ ଆପଣ ମାତ୍ର ଗୋଟିଏ ବଟପତ୍ର ଉପରେ ଶୟନ କରି ବାମ ପାଦର ବୃଦ୍ଧାଙ୍ଗୁଳିକୁ ନିଜ ମୁଖ ଭିତରେ ପ୍ରବେଶ କରାଇ ଚୁଞ୍ଚୁମୁଥିଲେ। ବା ପିଲାମାନେ ଦେଖିଥିବେ ନା, ଆପଣ ଗୋଟିଏ ଛୋଟ ଶିଶୁ ଭଳି ଥିଲେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଧାରଣ କରିଥାନ୍ତି, ଯିଏ ଗର୍ଭସ୍ଥ କରିଥାନ୍ତି, ସେ ଏତେ ଛୋଟ ଶିଶୁଟିଏ ପରି ମଧ୍ୟ ହେଇପାରିଥାନ୍ତି। ଆପଣ ସେହି ପ୍ରକାର ମୋର ଗର୍ଭରେ ଥିଲେ। ହେ ମୋର ପ୍ରିୟ ପ୍ରଭୁ, ଆପଣ ପତିତମାନଙ୍କର ପାପକୁ ବିନାଶ କରିଥାନ୍ତି, ସେମାନଙ୍କୁ ଭଗବତ ଭକ୍ତି ପ୍ରଦାନ କରି ମୁକ୍ତିର ପଥକୁ ପ୍ରଦାନ କରିଥାନ୍ତି, ମୁକ୍ତିର ପଥକୁ ଉଜ୍ଜଳ କରିଥାନ୍ତି, ପ୍ରଦର୍ଶନ କରିଥାନ୍ତି ମୁକ୍ତିର ପଥକୁ। କେବଳ ଏହି କାରଣରୁ ମନୁଷ୍ୟକୁ ଭକ୍ତି ପ୍ରଦାନ କରି ମୁକ୍ତି ପ୍ରଦାନ କରିବାର କାମକୁ ପରିପୂର୍ଣ୍ଣ କରିବା ପାଇଁ ଆପଣ ବାରମ୍ବାର ବାରମ୍ବାର ଶରୀର ଗ୍ରହଣ କରିଥାନ୍ତି ଏବଂ ଆପଣ ସେଇ ସ୍ୱରୂପ ଅଟନ୍ତି। ତେଣୁ ଆପଣ ନିଜ ଇଚ୍ଛାରେ ପାପୀମାନଙ୍କର ବିନାଶ କରିବାକୁ ଶୁକର ଆଦି ବିଭିନ୍ନ ରୂପ ନେଇଥାନ୍ତି।
କେତେବେଳେ ଶୁକର, କେତେବେଳେ ସିଂହ, କେତେବେଳେ କଇଁଚ, କେତେବେଳେ ମାଛ, କେବଳ ପାପୀମାନଙ୍କୁ ବିନାଶ କରିବା ପାଇଁ। ଏବଂ ଆପଣ ଯେଉଁମାନେ ଜ୍ଞାନୀ, ଯେଉଁମାନେ ପତିତ, ଯେଉଁମାନେ ଆପଣଙ୍କ ଠାରେ ଶରଣାଗତ, ସେମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ମଧ୍ୟ ବିଭିନ୍ନ ଅବତାର ନେଇଥାନ୍ତି। ତ ଆପଣଙ୍କର ଅବତାରର କାରଣ ଯାହା ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ କୁହାଯାଇଛି, ବିନାଶାୟ ଚ ଦୁଷ୍କୃତାମ୍। ତ ଏହି ପ୍ରକାର ଭାବରେ ଯେଉଁମାନଙ୍କର ଜିହ୍ୱା ଆପଣଙ୍କର ସେହି ଦିବ୍ୟ ନାମ କୀର୍ତ୍ତନ କରୁଛନ୍ତି, ଦିବ୍ୟ ନାମକୁ ସ୍ମରଣ କରୁଛନ୍ତି, ସେମାନେ କେତେ ଗୌରବମୟ ଅଟନ୍ତି। ଇଏ ଆଶ୍ଚର୍ଯ୍ୟର କଥା, ଇଏ ଆଶ୍ଚର୍ଯ୍ୟର କଥା। ଅତି ପତିତ, ଯିଏ ଗୁଣ କର୍ମରେ ପତିତ ହୋଇ ଜନ୍ମ ହେଇଛି, ଯାହାର ଗୁଣ କର୍ମ ଅତି ନ୍ୟୁନ, ଯିଏ ଅତି ପତିତ ଥିଲା, ସିଏ ମଧ୍ୟ ଆପଣଙ୍କର ନାମକୁ ନେଇ ମନ ଭିତରେ ଆପଣଙ୍କୁ ଧ୍ୟାନ କରି ଯଜ୍ଞାଦି ଅନୁଷ୍ଠାନ କର୍ମ କରି ବାସ୍ତବରେ ବେଦକୁ ସ୍ୱୀକାର କରି ବେଦରେ ବର୍ଣ୍ଣିତ ସଂସ୍କାରମାନଙ୍କୁ ଗ୍ରହଣ କରି ଏବଂ ପବିତ୍ରତାର ସ୍ନାନ କରି, ଅର୍ଥାତ୍ ବିଭିନ୍ନ ପବିତ୍ର ମାନେ ସଦା ଶୁଦ୍ଧ ରହିବା ବା ପବିତ୍ର ସ୍ନାନ କରିବା, ଅର୍ଥାତ୍ ଅପବିତ୍ରକୁ ନଷ୍ଟ କରିବାର ପ୍ରଚେଷ୍ଟା କରିବା, ତ ସେମାନେ ମଧ୍ୟ ଆପଣଙ୍କର ଶରଣାଗତ ହେଇପାରିଥାନ୍ତି। ସେମାନେ ମଧ୍ୟ ଆପଣଙ୍କର ନିଜର ହେଇପାରିଥାନ୍ତି। ସେମାନଙ୍କୁ ମଧ୍ୟ ଆପଣ ମୁକ୍ତି ପ୍ରଦାନ କରିପାରିଥାନ୍ତି। ତେଣୁ ମୁଁ ଆପଣଙ୍କୁ ବ୍ରହ୍ମ, ପରମ ବ୍ରହ୍ମ, ପ୍ରତ୍ୟେକ ଆତ୍ମାର ସ୍ରୋତ, ଅର୍ଥାତ୍ ଆପଣଙ୍କ ଠାରୁ ପ୍ରତ୍ୟେକ ଆତ୍ମା ଜାତ ଅଟନ୍ତି, ସେଇ ପ୍ରକାରେ ଧ୍ୟାନ କରି ଏହି ତିନି ଗୁଣରୁ ବା ଏହି ତିନି ଗୁଣକୁ ତ୍ୟାଗ କରି, ସତ୍ୱ ରଜ ତମ ଏ ପ୍ରକୃତିର ତିନି ଗୁଣକୁ ତ୍ୟାଗ କରି ଆପଣଙ୍କର ଆଶୀର୍ବାଦରୁ ଏହି ତିନି ଗୁଣକୁ ମୁଁ ତିନି ଗୁଣରୁ ଉପରକୁ ଉଠି ସେହି ବେଦଗର୍ଭ ଭଗବାନଙ୍କୁ ଏଥିପାଇଁ କୁହାଯାଏ ଯେ ଭଗବାନଙ୍କର ଗର୍ଭରୁ ବେଦ ଜାତ ହେଇଛି, ଶ୍ୱାସ ପ୍ରଶ୍ୱାସର ଶବ୍ଦରେ। ତେଣୁ ବେଦ ହେଉଛି ଅପୌରୁଷେୟ, ବେଦକୁ କେହି ଲେଖିନାହାନ୍ତି, ବେଦ ଜନ୍ମ ନାହିଁ, ବେଦ ହେଉଛି ଅପୌରୁଷେୟ। ତ ସେହି ବେଦଗର୍ଭ କପିଳ ରୂପୀ ବିଷ୍ଣୁଙ୍କୁ ମୁଁ ବନ୍ଦନା କରୁଛି। ସେହି ବେଦଗର୍ଭ କପିଳ ରୂପୀ ବିଷ୍ଣୁଙ୍କୁ ମୁଁ ବନ୍ଦନା କରୁଛି। ମୈତ୍ରେୟ ମୁନି କହୁଛନ୍ତି, ଇତି ତୋ ଭଗବାନ ଏବଂ କପିଳାକ୍ଷ। ଏହି ପ୍ରକାର ଭାବରେ ମାତୃବତ୍ସଳ କପିଳ ନାମଧାରୀ ପରମ ପୁରୁଷ ଭଗବାନ ଗମ୍ଭୀର ଭାବରେ ଉତ୍ତର ଦେଉଛନ୍ତି। କ'ଣ କହୁଛନ୍ତି କପିଳ ମୁନି? ହେ ମୋର ପ୍ରିୟ ମାତା, ମୁଁ ଆପଣଙ୍କୁ ଯେଉଁ ଆତ୍ମାର ଅନୁଭୂତି କରିବାର ମାର୍ଗ ପ୍ରଦର୍ଶନ କଲି, ଯେଉଁ ମାର୍ଗ ମୁଁ ଆପଣଙ୍କୁ ଉପଦେଶ ଦେଲି ତାହା ଅତି ସହଜ ଅଟେ। ଏହା ଅତି ସହଜରେ ତୁମେ ଅନୁଷ୍ଠାନ କରିପାରିବ ଏବଂ ଏହାକୁ ଅନୁସରଣ କରି ଆପଣ ଖୁବ୍ ଶୀଘ୍ର ଏ ଶରୀରରୁ ମୁକ୍ତି ପ୍ରାପ୍ତ କରିପାରିବ, ଏ ଶରୀରରୁ ମୁକ୍ତି ପ୍ରାପ୍ତ କରିପାରିବ। ବାସ୍ତବରେ ଏଠି ଭଗବାନ କହୁଛନ୍ତି ଆତ୍ମାନୁଭୂତିର ମାର୍ଗ ଅତି ସହଜ ଅଟେ। ମୁଁ ଯେଉଁ ମାର୍ଗ କଥା କହିଲି, ଯେଉଁ ବିଷୟ କଥା କହିଲି, ତାହା ଅତି ସହଜ ଅଟେ। ଏବଂ ମାତା ଦେବହୂତି ଆପଣ ଜଣେ ନାରୀ, ଆପଣ ବୟସାଧିକ ମଧ୍ୟ, ସମ୍ପୂର୍ଣ୍ଣ ଅଧିକ ନହେଲେ ମଧ୍ୟ ବୟସାଧିକ, ତେବେ ବି ଆପଣ ଏହି ମାର୍ଗରେ ଅତି ଶୀଘ୍ର ଗତି କରି ମୁକ୍ତି ପ୍ରାପ୍ତ କରିପାରିବେ। ହେ ମାତା, ଯେଉଁମାନେ ପ୍ରକୃତରେ ବ୍ରହ୍ମକୁ ସ୍ୱୀକାର କରନ୍ତି, ଭଗବାନଙ୍କୁ ସ୍ୱୀକାର କରିଥାନ୍ତି, ସେମାନେ ମୋର ଉପଦେଶକୁ ଗ୍ରହଣ କରିଥାନ୍ତି। ମୁଁ ଯେଉଁ ଉପଦେଶ ଆପଣଙ୍କୁ ପ୍ରଦାନ କଲି, ସେମାନେ ଯେଉଁମାନେ କି ବ୍ରହ୍ମ କ'ଣ ଜାଣିଛନ୍ତି, ବ୍ରହ୍ମ କ'ଣ ଜାଣିବାର ଇଚ୍ଛା ରଖିଛନ୍ତି, ସେମାନେ ଏହାକୁ ଗ୍ରହଣ କରନ୍ତି। ତ ଆପଣ ଏଥିରେ ନିଶ୍ଚିନ୍ତ ହୁଅନ୍ତୁ ଯେ ଆପଣ ଯଦି ଏହି ଆତ୍ମାର ଅନୁଭୂତି କରିବାର ମାର୍ଗରେ ଗତି କରିବେ ବା ବାସ୍ତବରେ ଏହି ଆତ୍ମାର ମାର୍ଗକୁ ଗ୍ରହଣ କରିବେ, ଏହା ହିଁ ଆପଣଙ୍କ ପାଇଁ ଠିକ୍ ଅଟେ। ଏବଂ ଏହାଦ୍ୱାରା ଆପଣ ଏ ଭୌତିକ ଦୋଷରୁ, ଏ ଭୌତିକ ଜଗତର ଦୋଷରୁ ମୁକ୍ତି ପ୍ରାପ୍ତ କରିପାରିବେ ଏବଂ ଶେଷରେ ତୁମେ ମୋ ପାଖକୁ ଆସିପାରିବ, ମୋର ଧାମକୁ ଆସିପାରିବ। ହେ ମାତା, ଯେଉଁମାନେ ଏହା ଜାଣନ୍ତି ନାହିଁ, ଯେଉଁମାନେ ଏହାକୁ ଗ୍ରହଣ କରନ୍ତି ନାହିଁ, ପାଥେୟ କରନ୍ତି ନାହିଁ, ସେମାନେ କେବେ ହେଲେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବେ ନାହିଁ। ଇଏ ଭଗବାନ ସ୍ୱୟଂ କହୁଛନ୍ତି। ଆତ୍ମାନୁ ଅନୁଭୂତି ବିନା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା, ମୁକ୍ତି ପାଇବା ଅସମ୍ଭବ ଅଟେ। ଏ ପ୍ରକାର ଭାବରେ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଭଗବାନ କପିଳଦେବ ତାଙ୍କର ମାତାଙ୍କୁ ଏହି ପ୍ରକାର ଉପଦେଶ ଦେଲା ପରେ ତାଙ୍କଠାରୁ ଅନୁମତି ମାଗିଲେ। ଯେହେତୁ ମାତା, ତେଣୁ ଅନୁମତି ମାଗିଲେ। କ'ଣ ନା, ମୋତେ ବର୍ତ୍ତମାନ ଅନୁମତି ଦିଅନ୍ତୁ, ମୁଁ ଗୃହ ତ୍ୟାଗ କରିବି, ଗୃହ ତ୍ୟାଗ କରିବି ସମାଜର ମଙ୍ଗଳ ନିମନ୍ତେ। ମୁଁ ପରମାତ୍ମାଙ୍କର ବିଷୟ ସମସ୍ତଙ୍କ ଆଗରେ, ବ୍ରହ୍ମ ବିଷୟ ସମସ୍ତଙ୍କ ଆଗରେ, ଆତ୍ମାନୁ ଅନୁଭୂତି ବିଷୟ ସମସ୍ତଙ୍କ ଆଗରେ ରଖିବି। ନିଜ ପୁତ୍ରଙ୍କର ଉପଦେଶ ଲାଭ କରି ମାତା ଦେବହୂତି ମଧ୍ୟ ସେଇ ଆଶ୍ରମରେ ଯୋଗ ଅଭ୍ୟାସ କରିବାକୁ ଲାଗିଲେ। ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧିସ୍ଥ ଅଭ୍ୟାସ କଲେ, ସମାଧିସ୍ଥ ରହିଲେ। ଏବଂ ଯୋଗର ଅଭ୍ୟାସରେ କ'ଣ ପରିବର୍ତ୍ତନ ହୁଏ? ଧୀରେ ଧୀରେ ସେହି କୁଡ଼ିଆଟି ପୁଷ୍ପ ଦ୍ୱାରା ଅତି ସୁନ୍ଦର ଭାବରେ ଆଚ୍ଛାଦିତ ହେଇଗଲା।
ସେ ସରସ୍ୱତୀ ନଦୀ କୂଟରେ କୁଡ଼ିଆଟି ସତେ ଯେମିତି ମାତା ସରସ୍ୱତୀଙ୍କର ମୁକୁଟ ପରି ଦେଖାଯାଉଥିଲା, ସେଇ ପ୍ରକାର ପୁଷ୍ପ ଆଚ୍ଛାଦିତ ହେଇଯାଇଥିଲା। ଦେବହୂତି ପ୍ରତିଦିନ ତ୍ରିସନ୍ଧ୍ୟା କରୁଥିଲେ, ପ୍ରାତଃ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟ। ଇଏ କୁହାଯାଏ ତ୍ରିସନ୍ଧ୍ୟା। ସାଧାରଣତଃ ଏହା ଆଜିକାଲି ଆଉ ଦେଖିବାକୁ ହିଁ ମିଳୁନି। ତ୍ରିସନ୍ଧ୍ୟା ତିନିଥର ମାନେ ସ୍ନାନ କରାଯାଇଥାଏ, ସମ୍ପୂର୍ଣ୍ଣ ସ୍ନାନ ନୁହେଁ, ୟାକୁ ଯାହାକୁ ଆମର ଭାଷାରେ କହନ୍ତି ଅଣ୍ଟା ପାଣି, ମାନେ ଅଣ୍ଟା ପର୍ଯ୍ୟନ୍ତ। ଆଜିକାଲି ତ ପୋଖରୀ ନାହିଁ, ପାଣି ତ ସାୱାରରୁ ଆସୁଛି, ଉପର ପଟୁ ପଡ଼ୁଛି, ଅଣ୍ଟା ପାଣି ହେବାର ନାହିଁ। କିନ୍ତୁ ଉପର ପଟୁ ମାନେ ପାଣି ସିଧା ମୁଣ୍ଡ ପଟୁ ପଡ଼ିବା ଇଏ ସ୍ୱାସ୍ଥ୍ୟ ପାଇଁ କେବେ ଠିକ୍ ନୁହେଁ। ବିଜ୍ଞାନ ହିଁ କହୁଛି, ମେଡ଼ିକାଲ ସାଇନ୍ସ ହିଁ କହୁଛି, ମେଡ଼ିକାଲ ସାଇନ୍ସ ହିଁ କହୁଛି। ସ୍ନାନ ସଦାବେଳେ ମାନେ ଅଣ୍ଟା ଯାଏଁ, ଅଣ୍ଟା ପର୍ଯ୍ୟନ୍ତ ୟାକୁ ମାନେ ତ୍ରିସନ୍ଧ୍ୟାରେ କରାଯାଇଥାଏ। ୟାକୁ ବିଶେଷ ସ୍ନାନ ଦରକାର, ଏତିକି ଯାଏଁ ଶରୀରର ଏତିକି ଭାଗକୁ ସଦାବେଳେ ଅଧିକ ସ୍ନାନ ଦରକାର। ତ ଏହି ତ୍ରିସନ୍ଧ୍ୟା ମାତା ଦେବହୂତି କରୁଥିଲେ, ଦିନକୁ ତିନିଥର ସ୍ନାନ କରୁଥିଲେ ଏବଂ ତାଙ୍କର ଯେଉଁ କୃଷ୍ଣ କେଶ ଥିଲା, ଯେଉଁ କଳା କେଶ ଧୀରେ ଧୀରେ ପକ୍ୱତାକୁ ବା ଧଳା ହେବା ଆରମ୍ଭ ହେଲା ଏବଂ ସିଏ ଏ ସମାଧି ଅବସ୍ଥାକୁ ଏତେ ଉଗ୍ର କରିନେଲେ ଯେ ତାଙ୍କର ଶରୀର କ୍ଷୀଣ ହେବାକୁ ଆରମ୍ଭ ହେଲା। ଏବଂ ବସ୍ତ୍ର ଜରାଜୀର୍ଣ୍ଣ ଅବସ୍ଥାରେ ରହିଲା, ବସ୍ତ୍ର ବି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲା। ଅର୍ଥାତ୍ ସେ ବସ୍ତ୍ର ପ୍ରତି, ଶରୀର ପ୍ରତି ଆଉ ଧ୍ୟାନ ନ ଦେଇ କେବଳ ସମାଧିସ୍ଥ ପ୍ରତି ସେ ଧ୍ୟାନ ରହିଲେ। ଦେବହୂତିଙ୍କର ସ୍ୱାମୀ କର୍ଦମ ଋଷି ସେ ଗୃହତ୍ୟାଗ କରିସାରିଥିଲେ କପିଳ ଦେବଙ୍କର ଜନ୍ମ ପରେ, ଏବଂ ବର୍ତ୍ତମାନ ପୁତ୍ର, ଏକମାତ୍ର ପୁତ୍ର କପିଳ ଦେବ ମଧ୍ୟ ଗୃହତ୍ୟାଗ କରିସାରିଛନ୍ତି। କିନ୍ତୁ ଦେବହୂତିଙ୍କର ମନରେ ଆଉ ଦୁଃଖ ଦ୍ୱେଷ ନାହିଁ। ଦେବହୂତି ଆଉ ଦୁଃଖ ପାଇବାର ବା ଦୁଃଖ କରିବାର ତାଙ୍କ ପାଖରେ ଆଉ ସେଇ ଜ୍ଞାନ ନାହିଁ। ସିଏ କପିଳ ଦେବଙ୍କ ଦ୍ୱାରା ଯେଉଁ ଆତ୍ମଜ୍ଞାନ ପ୍ରାପ୍ତି କରିଛନ୍ତି, ତା ଦ୍ୱାରା ସେ ଜନ୍ମ ମୃତ୍ୟୁର ବାସ୍ତବିକ ରହସ୍ୟକୁ ସେ ଭଲ ଭାବରେ ଜାଣିପାରିଛନ୍ତି ଏବଂ ମାତା ଦେବହୂତିଙ୍କର ହୃଦୟ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଇଥିଲା। ତେବେ ବି ସମୟ ସମୟରେ ସିଏ ପୁତ୍ରଙ୍କୁ, ସ୍ୱାମୀଙ୍କୁ ମନେ ପକାଉଥିଲେ, ପୁତ୍ରଙ୍କୁ ସ୍ୱାମୀଙ୍କୁ ମନେ ପକାଉଥିଲେ, ଯେମିତିକି ଗାଈ ଆଉ ବାଛୁରୀ। ତ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ମାତା ଦେବହୂତି ସେଇ ପୁତ୍ର ରୂପୀ ଭଗବାନ କପିଳ ଦେବଙ୍କୁ ଚିନ୍ତା କରି ଏବଂ ସମାଧିସ୍ଥ ଅବସ୍ଥାରେ ରହି ନିଜର ଶରୀର ଏବଂ ସମୟକୁ ଅତିବାହିତ କରି ସମ୍ପୂର୍ଣ୍ଣ ରୂପେ ସିଏ ଆସକ୍ତି ଶୂନ୍ୟ ହେଇଗଲେ। ଏବଂ ସଦା ସର୍ବଦା ସେହି କପିଳ ଦେବଙ୍କର ମୁଖକୁ ବା ମୁଖ ନିଃସୃତ ବାଣୀକୁ ସେ ସ୍ମରଣ କରୁଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ଭକ୍ତି ଭାବରେ ନିଷ୍ଠାର ସହିତ ସିଏ ଯୋଗ ସାଧନା କରିଥିଲେ। ଏହି ପ୍ରକାର ଭାବରେ ବୈରାଗ୍ୟତାରେ ଦୃଢ଼ତା ପ୍ରାପ୍ତ କରି ସିଏ ସମ୍ପୂର୍ଣ୍ଣ ରୂପେ ଶାରୀରିକ କ୍ଷମତାକୁ ନଷ୍ଟ କରିଦେଇଥିଲେ। କେବଳ ସିଏ ସେ ଅଦ୍ୱୈତ ଜ୍ଞାନରେ ସ୍ଥିର ହୋଇ ରହିଥିଲେ, ସେହି ପରମାତ୍ମାଙ୍କର ଲକ୍ଷ୍ୟରେ ଲୟରେ ସ୍ଥିର ହୋଇ ରହିଲେ। ଏହି ପ୍ରକାର ଭାବରେ ମାତା ଦେବହୂତି ଭଗବତ ଅନୁଭୂତି, ଆତ୍ମାନୁଭୂତି ଜ୍ଞାନକୁ ପ୍ରାପ୍ତ କରିନେଲେ। ତାଙ୍କର ହୃଦୟ ବିଶୁଦ୍ଧ ହୋଇଥିଲା। ସମ୍ପୂର୍ଣ୍ଣ ରୂପେ ସିଏ ଭଗବତ ଧ୍ୟାନରେ ମଜି ଯାଇଥିଲେ। ଏହାଦ୍ୱାରା ଏ ଭୂତ ପ୍ରକୃତିର ରଜ ସତ୍ୱ ତମଗୁଣ ଆଉ ତାଙ୍କୁ ସ୍ପର୍ଶ କରିପାରିନଥିଲା। ତାଙ୍କର ମନ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଠାରେ ନିମଗ୍ନ ହୋଇଯାଇଥିଲା ଏବଂ ସେ ସ୍ୱତଃ ନିଜେ ସେହି ନିର୍ବିଶେଷ ପରମ ବ୍ରହ୍ମର ଜ୍ଞାନକୁ ଲାଭ କରିଥିଲେ। ବ୍ରହ୍ମାନୁଭୂତି ଲାଭ କରିଥିବା ଆତ୍ମା ସିଏ ଏହି ଭୌତିକ ଜୀବନ ଧାରଣାରୁ ମୁକ୍ତ ହୋଇଯାଇଥାଏ। ଏହି ପ୍ରକାର ଭାବରେ ମାତା ଦେବହୂତିଙ୍କର ସମସ୍ତ ଏ ଭବସାଗରର ଦୁଃଖ ଦୂର ହୋଇଯାଇଥିଲା। ସେ ବାସ୍ତବରେ ନିଜ ଭିତରେ ସେଇ ଆନନ୍ଦକୁ ପ୍ରାପ୍ତ କରୁଥିଲେ, ଚିର ଆନନ୍ଦକୁ ପ୍ରାପ୍ତ କରୁଥିଲେ। ଯେପରି ଜଣେ ବ୍ୟକ୍ତି ସ୍ୱପ୍ନ ଦେଖିବା ବେଳେ ବାସ୍ତବରେ ସେ ସବୁକିଛି ଭୁଲି ଯାଇଥାଏ। ସ୍ୱପ୍ନର ସିଏ ଗୋଟେ ପାର୍ଟ, ଯେମିତି ଆମେ ସ୍ୱପ୍ନରେ କିଛି ଦେଖୁଛେ ଯେ ଆମେ ଏଇଆ କରୁଛେ ସେୟା କରୁଛେ, ସେ ନିଜକୁ ନିଜେ ସେୟା ହିଁ କରୁଥାଏ। ସେ ଶରୀରର ସମସ୍ତ ବିଷୟକୁ ଭୁଲି ଯାଇଥାଏ, ପାର୍ଶ୍ୱ ଅବସ୍ଥାକୁ ଭୁଲି ଯାଇଥାଏ। ସେହି ପ୍ରକାର ଭାବରେ ମାତା ଦେବହୂତି ସର୍ବଦା ସମାଧିରେ ରହିବା ଏବଂ ଭୂତ ପ୍ରକୃତିର ମୋହ ମାୟାରୁ ମୁକ୍ତ ହୋଇଯାଇଥିବା ହେତୁ ତାଙ୍କର ଏହି ଶରୀର ବିସ୍ମୃତ ହୋଇଯାଇଥିଲା। ଏ ଶରୀର ଅଛି କି ନାହିଁ ସେ ଜାଣିପାରିନଥିଲେ, ସମ୍ପୂର୍ଣ୍ଣ ରୂପେ ବିସ୍ମୃତ ହୋଇଯାଇଥିଲେ। ଇଏ ହେଲା ସମାଧିର ପରମ ଅବସ୍ଥା। କେବଳ କର୍ଦ୍ଦମ ଋଷିମାନଙ୍କର ଯେଉଁମାନେ ପରିଚାରିକା ଥିଲେ ସେମାନେ ହିଁ କେବଳ ଯାହା ମାତା ଦେବହୂତିଙ୍କର ସେବା କରୁଥିଲେ। କୌଣସି ମାନସିକ ଗ୍ଲାନି ନଥିବାରୁ, ମାନସିକ ଚିନ୍ତା ନଥିବାରୁ ଶରୀର ସମ୍ପୂର୍ଣ୍ଣ ରୂପେ କ୍ଷୀଣ ହୋଇଯାଇଥିଲା ଏବଂ ଏହା ଏହିପରି ଦେଖାଯାଉଥିଲା ସତେ ଯେମିତି ଧୂଆଁ ଦ୍ୱାରା ଆବୃତ ହୋଇଯାଇଛି। ଏବଂ ମାତା ଦେବହୂତିଙ୍କର ସେଇ ଜ୍ଞାନ, ମନ, ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଭଗବତ ବା ସେହି ବାସୁଦେବଙ୍କ ଠାରେ ନିମଗ୍ନ ହୋଇ ରହିଥିଲା। ମୁକୁଳିତ କେଶ, ଆଭୂଷଣହୀନ, ସେ ଏହାକୁ ମଧ୍ୟ ଜାଣିପାରୁନଥିଲେ, ସେ ଏହାକୁ ମଧ୍ୟ ଧ୍ୟାନ ରଖିନଥିଲେ। ଏହି ପ୍ରକାର ସମାଧିସ୍ଥ ମାତା ଦେବହୂତି ସଦା ସର୍ବଦା ରହୁଥିଲେ। ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ହେ ମୋର ପ୍ରିୟ ବିଦୁର, କପିଳ ଦେବଙ୍କର ଉପଦେଶକୁ ଅନୁସରଣ କରି ମାତା ଦେବହୂତି ସେଇ ଜନ୍ମରେ ଏ ଭବସାଗରରୁ, ଏ ଭବବନ୍ଧନରୁ ମୁକ୍ତି ପ୍ରାପ୍ତ କରିଥିଲେ। ସେ ପରମାତ୍ମାକୁ ଅତି ସହଜରେ ପ୍ରାପ୍ତ କରିଥିଲେ। ସେ ପରମାତ୍ମାକୁ ଅତି ସହଜରେ ପ୍ରାପ୍ତ କରିପାରିଥିଲେ। ହେ ପ୍ରିୟ ବିଦୁର, ଦେବହୂତି ଯେଉଁ ସ୍ଥାନରେ ସିଦ୍ଧି ଲାଭ କରିଥିଲେ, ତତ୍ ବିରାସାତ ପୁଣ୍ୟତମଂ କ୍ଷେତ୍ରಂ ତ୍ରୈଲୋକ୍ୟ ବିଶ୍ରୁତಂ ନାମ୍ନାଂ ସିଦ୍ଧ ପଦଂ ୟତ୍ର ସ ସଂସିଦ୍ଧି ମୁପେୟୁଷି। ହେ ପ୍ରିୟ ବିଦୁର, ମାତା ଦେବହୂତି ଯେଉଁ ସ୍ଥାନରେ ସିଦ୍ଧି ଲାଭ କରିଥିଲେ, ସେଇ ସ୍ଥାନ ତ୍ରିଲୋକ୍ୟର ପୁଣ୍ୟତମ କ୍ଷେତ୍ର ସିଦ୍ଧିପଦ ନାମରେ ବିଖ୍ୟାତ ଅଟେ। ସିଦ୍ଧିପଦ ନାମରେ ବିଖ୍ୟାତ ଅଟେ। ହେ ପ୍ରିୟ ବିଦୁର, ମାତା ଦେବହୂତିଙ୍କର ଶରୀର ଏ ଭୌତିକ ଉପାଦାନ ପରି ତରଳି ଯାଇଥିଲା। ଯେମିତି ଭୌତିକ ଉପାଦାନ ତରଳି ଯାଏ, ସବୁ ମାନେ ଆପଣ ମେଟାଲ ସବୁ ମାନେ ଯାହା ଅଛି ହୀରା ଏ ମାନେ ରୂପା ସୁନା ଏ କେମିତି ତରଳିଯାଏ, ତ ସେଇ ପ୍ରକାର ମାତା ଦେବହୂତି ମଧ୍ୟ ତରଳି ଯାଇଥିଲେ, ଏକ ନଦୀ ରୂପରେ ପ୍ରବାହିତ ହେଇଯାଇଥିଲେ। ଏବଂ ସେହି ନଦୀ ସମସ୍ତ ନଦୀମାନଙ୍କ ଭିତରେ ପବିତ୍ର ହେଇଗଲା। ଯେଉଁ ନଦୀରେ ସ୍ନାନ କରି ମନୁଷ୍ୟ ସିଦ୍ଧିପ୍ରାପ୍ତ ହେଇଥାଏ। ସେଥିପାଇଁ ଯେଉଁମାନେ ସିଦ୍ଧିକାମୀ, ଯେଉଁମାନେ ସିଦ୍ଧ ହେବାକୁ ଇଚ୍ଛା କରିଥାନ୍ତି, ସେମାନେ ସେହି ସିଦ୍ଧିପଦ ସ୍ଥାନର ସେହି ନଦୀରେ ସ୍ନାନ କରିଥାନ୍ତି। ଏବଂ ମାତାଙ୍କର ଆଦେଶକୁ ପ୍ରାପ୍ତ କରି ପୁତ୍ର କପିଳଦେବ, ଭଗବାନ କପିଳଦେବ ଉତ୍ତର ପୂର୍ବ ଦିଗକୁ ବା ଯାହାକୁ ଆମେ କୁହାଯାଏ ଐଶାନ୍ୟ କୋଣ ଦିଗକୁ ଗତି କରିଥିଲେ। ସିଦ୍ଧଚାରେଣ ଗନ୍ଧର୍ବେ ମୁନିର୍ଭି ଚାପ ସରୋଗଣୈ ସ୍ତୂୟମାନଃ ସମୁଦ୍ରେଣ ଦତ୍ତାହଣ ନିକେତନଃ। ଯେତେବେଳେ କପିଳ ମୁନି ଉତ୍ତର ପୂର୍ବ ଦିଗକୁ ଗତି କରୁଛନ୍ତି, ଗତି କରୁଛନ୍ତି, ସେତେବେଳେ ସିଦ୍ଧଗଣ, ଚାରଗଣ, ଗନ୍ଧର୍ବଗଣ, ମୁନି ଆଉ ଅପ୍ସରାମାନେ ସ୍ତବ କରିଥିଲେ। ସମୁଦ୍ର ମଧ୍ୟ ଭଗବାନ କପିଳ ଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲା ଏବଂ ସମୁଦ୍ର ଭିତରେ ବାସସ୍ଥାନ ପ୍ରଦାନ କରିଥିଲା। ସମୁଦ୍ର ଭିତରେ ବାସସ୍ଥାନ ପ୍ରଦାନ କରିଥିଲା। ଏବଂ ଏ ପ୍ରକାର ଅଛି, ଆସ୍ତେ ଯୋଗଂ ସମାସ୍ତାୟ ସାଂଖ୍ୟ ଚାର୍ଯ୍ୟୈ ରଭିସ୍ନୁତଃ ତ୍ରୟାଣମପି ଲୋକାନାಂ ଉପଶାନ୍ତି ସମାହିତ। ବର୍ତ୍ତମାନ ସୁଦ୍ଧା କପିଳ ମୁନି ଏହି ତିନି ଜଗତର ବଦ୍ଧ ଜୀବଗଣଙ୍କୁ ଉଦ୍ଧାର କରିବା ପାଇଁ, ଏହି ତିନି ଜଗତର ସମସ୍ତ ଜୀବଙ୍କୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ ସେଇଠାରେ ସମାଧିସ୍ଥ ବର୍ତ୍ତମାନ ମଧ୍ୟ ଅଛନ୍ତି। ଯେଉଁ ସମୁଦ୍ର ଗର୍ଭରେ ତାଙ୍କୁ ସ୍ଥାନ ଦିଆଯାଇଛି, ସେଇ ସମୁଦ୍ର ଗର୍ଭରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି।
ଏତନ୍ ନିଗଦିତଂ ତାତ ଯତ ପୃଷ୍ଟୋ ହନ୍ତବାନଘ କପିଳସ୍ୟ ଚ ସମ୍ବାଦୋ ଦେବହୂତ୍ୟାଶ୍ଚ ପାବନ। ହେ ବତ୍ସ, ହେ ପ୍ରିୟ ପୁତ୍ର, ମାନେ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି ଏଇଟା। ହେ ପ୍ରିୟ ବତ୍ସ, ତୁମେ ମୋତେ ଜିଜ୍ଞାସା କରିଥିଲ, ତୁମେ ଏହା ଜାଣିବାକୁ, ମୋକ୍ଷ ପ୍ରାପ୍ତିର ବିଷୟକୁ ଜାଣିବା ପାଇଁ ମୋତେ ଇଚ୍ଛା କରିଥିଲ, ତେଣୁ ମୁଁ ତୁମକୁ ଏହା କହିଲି। ହେ ନିଷ୍ପାପ, ଶ୍ରୀ କପିଳ ଦେବ, ତାଙ୍କର ମାତା ଓ ସେମାନଙ୍କର କ୍ରିୟାକଳାପ, ଇଏ ସମସ୍ତ ଉପାଖ୍ୟାନମାନଙ୍କ ଭିତରେ ଅତି ପବିତ୍ର ଉପାଖ୍ୟାନ ଅଟେ। ଯ ଇଦମ୍ ଅନୁଶୃଣୋତି, ଯୋ ଅଭିଧରେ, ଯ ଅଭିଧରେ କପିଳ ମୁନିର୍ ମତମାତ୍ମ ଯୋଗ ଗୁହ୍ୟಂ ଭଗବତୀ କୃତଧି ସୁପର୍ଣ୍ଣକେତା ବୁପଲଭତେ ଭଗବତ ପଦାରବିନ୍ଦମ। ଯିଏ ଭଗବାନ କପିଳଦେବ ଏବଂ ତା ମାତା ଦେବହୂତିଙ୍କର କଥାକୁ, ସେମାନଙ୍କ ଭିତରେ ବାର୍ତ୍ତାଳାପକୁ ଶ୍ରବଣ କିମ୍ବା ପାଠ କରନ୍ତି, ଏହା ହେଉଛି ସବୁଠାରୁ ଗୁହ୍ୟତମ ବିଷୟ। କପିଳଦେବ ଏବଂ ମାତା ଦେବହୂତିଙ୍କର ଯେଉଁ ସମ୍ବାଦ, ଇଏ ହେଉଛି ଗୁହ୍ୟତମ ବିଷୟ ଏବଂ ଏହି ଗୁହ୍ୟତମ ବିଷୟକୁ ଯିଏ ଜ୍ଞାତ କରିବାର ଇଚ୍ଛା କରିଥାନ୍ତି ବା ଏହି ଗୁହ୍ୟତମ ବିଷୟକୁ ଯିଏ ପାଠ କରିଥାନ୍ତି, ସିଏ ଗରୁଡ଼ ଧ୍ୱଜ ଭଗବାନଙ୍କର ଭକ୍ତ ପଦବୀ ପ୍ରାପ୍ତ କରିଥାନ୍ତି। ସିଏ ଭଗବାନଙ୍କ ସହିତ ପ୍ରେମର ବନ୍ଧନରେ ବାନ୍ଧି ହୋଇଯାଇଥାଏ ଏବଂ ଏହାକୁ ଜ୍ଞାନ କରି ବା କପିଳ ମୁନିଙ୍କର ଉପଦେଶକୁ ଜୀବନରେ ବ୍ୟବହାର କରି ମନୁଷ୍ୟ ସେହି ଭଗବାନଙ୍କର ପଦାରବିନ୍ଦର ସେବା ଲାଭ କରିଥାଏ ଏବଂ ଭଗବତ ଧାମରେ ସିଏ ସେଇ ଭଗବାନଙ୍କର ପଦାରବିନ୍ଦର ସେବାରେ ସଦା ରତ ରହିଥାଏ। ଏହିପରି ଭାବରେ କପିଳ ମୁନି ଏବଂ ମାତା ଦେବହୂତିଙ୍କର ସମ୍ବାଦ ବିଷୟ, ଯାହାକି ଆମର ବହୁତ ଦିନରୁ ଆଗରୁ ଆରମ୍ଭ ହୋଇଥିଲା, ବୋଧହୁଏ ଦେଢ଼ ମାସ ଲାଗିଲା, ତ ଯାହା ଇଏ ଆଜି ସମାପ୍ତ ହେଲା।